ମାସର ତୃତୀୟ ପାଳି ମା ମଙ୍ଗଳାଙ୍କ ନିକଟରେ ତୃତୀୟ ପାଳିର ଆଜି ହେଉଛି ଝାମୁଯାତ୍ରା ବା ତୃତୀୟ ପାଳି ଯାତ୍ରା। ଏଥିପାଇଁ କାହିଁ କେତେ ଦୂର ଦୂରାନ୍ତରୁ ଭକ୍ତମାନେ ମଙ୍ଗଳା ମନ୍ଦିର ପରିସରରେ ଲମ୍ବା ଲାଇନରେ ଠିଆ ହୋଇଛନ୍ତି। ପ୍ରଶାସନ ତରଫରୁ ମଧ୍ୟ ସୁବ୍ୟବସ୍ଥା କରାଯାଇଛି। ଆମ ପାଖରେ ମଙ୍ଗଳା ମନ୍ଦିରର ଜଣେ ପୂଜକ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ ନନା କହିବେ, ଆଜି ମଙ୍ଗଳା ମନ୍ଦିର ତୃତୀୟ ପାଳି ମାଙ୍କର, ସେ ବାବଦରେ କ'ଣ କହିବେ?
ଜୟ ମା ମଙ୍ଗଳା। ଦେଖନ୍ତୁ, ଯେଭଳି ଭାବରେ କାକଟପୁର ବାସିନୀ ମା ମଙ୍ଗଳାଙ୍କ ପାଖରେ ପ୍ରଥମ ମଙ୍ଗଳବାର ବା ଚୈତ୍ର ମାସର ପ୍ରଥମ ମଙ୍ଗଳବାର ଆରମ୍ଭ ହୋଇ ବର୍ତ୍ତମାନ ଯେହେତୁ ପାଳିଯାତ୍ରା ଚାଲିଛି ଏବଂ ଆଜି ହେଉଛି ତୃତୀୟ ମଙ୍ଗଳବାର। ପୂର୍ବ ଭଳି ଯେଉଁଭଳି ମନ୍ଦିର ପ୍ରଶାସନ ଯେଉଁଭଳି ନୀତିକ୍ରାନ୍ତି କରିଥିଲେ, ସେଭଳି ଭାବରେ ଆଜି ମଧ୍ୟ ରାତି 1ଟାରୁ ମନ୍ଦିର ଖୋଲି ମାଆଙ୍କୁ ସ୍ନାନ ମାଜଣା କରାଯାଇଛି। ସ୍ନାନ ମାଜଣା ସରିଲା ପରେ ମାଆଙ୍କର ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ସରିଲା ପରେ ବଲ୍ଲଭ ନୀତି, ବଲ୍ଲଭ ନୀତି ସରିଲା ପରେ ସକାଳ ଧୂପ, ସକାଳ ଧୂପ ସରିଲା ପରେ ଭକ୍ତମାନଙ୍କ ନିମନ୍ତେ ସାଣ ମେଲା ଦର୍ଶନ ଚାଲିଛି। ମା ମଙ୍ଗଳା ଆଜି ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ସ୍ୱର୍ଣ୍ଣ ଅଳଙ୍କାରରେ ଭୂଷିତ ହୋଇଛନ୍ତି ଏବଂ ଭକ୍ତମାନେ ନିଜର ପରିବାରର ମଙ୍ଗଳ କାମନା ପାଇଁ ପିଲା ଛୁଆଙ୍କୁ ଧରି ଆସି ମାଆଙ୍କ ପାଖରେ ନିଜର ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଛନ୍ତି। ଏବଂ ସବୁଠୁ ବିଶେଷ କଥା ହେଲା, ଯେହେତୁ ଆଜି ତୃତୀୟ ମଙ୍ଗଳବାର ଏବଂ ଏ ମଙ୍ଗଳବାରଟା ହେଉଛି ସ୍ୱତନ୍ତ୍ର ମଙ୍ଗଳବାର। କାହିଁକି? ଏହି ମଙ୍ଗଳବାରଠୁ ଆରମ୍ଭ ହୁଏ ମାଆଙ୍କର କାଳିକା ନୃତ୍ୟ ବା ରାତି 10ଟା ପରେ ମାଆଙ୍କର ଆଉ ଥରେ ସ୍ନାନ ମାଜଣା ସରିଲା ପରେ ଏକ ଯେଉଁ ମାଆଙ୍କର ସେବକ ରହିଛନ୍ତି, ସେ ସେବକ ବେଶ ହୋଇକି ଆସିବେ, କାଳିକା ବେଶ। କାଳିକା ବେଶ ହୋଇକି ଆସିଲା ପରେ ମନ୍ଦିରକୁ ଯିବେ। ମନ୍ଦିରରେ ତାଙ୍କୁ ମିଳିବ ଆଜ୍ଞାମାଳ ଏବଂ ବେତ ଏବଂ ମାଆଙ୍କର ଖଣ୍ଡା ଏବଂ ଏସବୁ ମିଳିଲା ପରେ ସେ ମନ୍ଦିର ଚାରିପଟେ ତିନି ଘେରା ପ୍ରଦକ୍ଷିଣ କରିବେ। ପ୍ରଦକ୍ଷିଣ କଲା ପରେ ଗୋଡ଼ାକୁ ଫେରିଯିବେ ଏବଂ ଏହି କାଳିକା ନୃତ୍ୟ ଦେଖିବା ପାଇଁ ଭକ୍ତମାନେ ଅର୍ଦ୍ଧରାତ୍ର ପର୍ଯ୍ୟନ୍ତ ଭକ୍ତ ଅପେକ୍ଷା କରି ରହିଥାନ୍ତି। ଇଏ ଏକ ନିଆରା ପରମ୍ପରା। କାଳିକା ନୃତ୍ୟ କୌଣସି ଅଲଗା ଜାଗାରେ ଥିବ ନା ନାହିଁ ଆମେ ଜାଣିନୁ। ଏ କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରେ କେଉଁ ଆବାହନ କାଳରୁ ଏ କାଳିକା ନୃତ୍ୟ ଚାଲିଅଛି।
ଆପଣ ଶୁଣୁଥିଲେ, ଆଜି ତୃତୀୟ ପାଳିରେ ରାତ୍ର ମଧ୍ୟରାତ୍ରିରେ ମାଆଙ୍କର କାଳିକା ନୃତ୍ୟ ହେବ। ଏଥିପାଇଁ ମଙ୍ଗଳା ମନ୍ଦିରରେ ରାତ୍ର ସମୟରେ ମଧ୍ୟ ଭକ୍ତମାନଙ୍କର ଗହଳି ଲାଗିବାର ସମ୍ଭାବନା ଅଛି। ମା, କେଉଁଠି ଆସିଛନ୍ତି, କ'ଣ କହିବେ?
ଗୋପୁରୁ ଆସିଛୁ।
ଗୋପୁର ଆସିଛନ୍ତି। କେବଳ ଦର୍ଶନ କଲେ ମାଆଙ୍କର?
ମାଆଙ୍କ ଦର୍ଶନ କରିବାକୁ ରାତି 4ଟାରୁ ଉଠିକି ଆସୁଛୁ।
ଦର୍ଶନ କଲେ?
ଦର୍ଶନ କଲୁ, ଖୋଲା ଦର୍ଶନ କଲୁ।
କିଭଳି ଅନୁଭୂତି ଲାଗିଲା ଆପଣ?
ବହୁତ ଖୁସି ଲାଗିଲା।
ଆପଣ ଶୁଣୁଥିଲେ, ମାଆଙ୍କୁ ରାତ୍ର 4:30ରୁ ଗୋପୁର ଆସିଛନ୍ତି ଏବଂ ଲମ୍ବା ଲାଇନରେ ଠିଆ ହୋଇ ମାଆଙ୍କର ଦର୍ଶନ ଲାଭ କରିଛନ୍ତି। କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତି, ଓଡ଼ିଶା ଭାସ୍କର।